ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅନ୍ତର୍ଗତ 11 ନମ୍ବର ଜିଲ୍ଲା ପରିଷଦ ଯୋନରେ ବିଜେପି ନାରୀ ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଶାସନରେ ମୁଗ୍ଧ ହୋଇ ନୂତନ 11 ନମ୍ବର ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ଉପରେ ଆସ୍ଥା ରଖି 11 ନମ୍ବର ଜୋନ୍ରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 40ରୁ ଉର୍ଦ୍ଧ୍ୱ ସୋମନେଶ୍ୱରଠାରେ ବିଜେପି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଦିଲ୍ଲୀପ ନାୟକ ନୂତନ ଭାବେ ଯୋଗ ଦେଇଥିବା ବେଳେ ନୂତନ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ, ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ମଞ୍ଚନାଥ ମଣ୍ଡଳ ସଭାପତି ରାଜକିଶୋର ନାୟକ, ସୌଦାମିନୀ ସେନାପତି, ତପସ୍ୱିନୀ ବେହେରା, ଶିବପ୍ରସାଦ ସ୍ୱାଇଁ, ଜ୍ୟୋତିରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ସାହୁ, ତମ୍ପାଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅକ୍ଷୟ ପଡ଼ିହାରୀ ପ୍ରମୁଖ ଉପସ୍ଥିତ ରହି ମିଶ୍ରଣ ପର୍ବରେ ସାହାଯ୍ୟ ସହଯୋଗ କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 11 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ରାୟଙ୍କୁ ସାମ୍ନାକୁ ଆଣିଛି, ପ୍ରମୋଦ ରାୟ ଜଣେ ରାଜନୀତିରେ ପୁରୁଖା ଲୋକ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବା ଲୋକ ଏବଂ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ଜନତାଙ୍କ ଦୁଆର ଖଟଖଟେଇବା ପାଇଁ ପ୍ରାର୍ଥୀ ଘର ଘର ବୁଲୁଛନ୍ତି। ଇଏ ନ୍ୟାୟର ଲଢ଼େଇରେ ଜନତାଙ୍କର ଦରବାରରେ ନିଶ୍ଚିତ ଭାବେ ନ୍ୟାୟ ହେବ ଏବଂ ଏକ ଯେଉଁ ମନ୍ତ୍ରୀ ଜଣେ ଜିଲ୍ଲା ପରିଷଦ ଘରର ସ୍ତ୍ରୀ ଉପରେ ନଜର ରଖି ତା ସ୍ୱାମୀକୁ ମୃତ୍ୟୁ ପାଇଁ ବାଧ୍ୟ କଲା, ସେଭଳି ଲୋକଙ୍କୁ ସ୍ୱାଭିମାନର ଲଢ଼େଇରେ ଲୋକ ପ୍ରତ୍ୟାଖ୍ୟାନ କରିବେ। ତା କାରଣରୁ ହିଁ ବିଜୁ ଜନତା ଦଳ ଛାଡ଼ି ଆଜି କାର୍ଯ୍ୟକର୍ତ୍ତାମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପ୍ରମୋଦ ରାୟଙ୍କ ନେତୃତ୍ୱ, ମୋଦିଙ୍କର ନେତୃତ୍ୱ, ଇଏ ନେତୃତ୍ୱକୁ ମାନି ଗାଁ ଲୋକଙ୍କର ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା ଏବଂ ପିଇବା ପାଣି ଯେଉଁ ଏ ଅଞ୍ଚଳରେ ଏକ କଷ୍ଟକର କଥା ଅଛି, ୟାକୁ ସମାଧାନ କରିବା ପାଇଁ ପ୍ରମୋଦ ରାୟଙ୍କ ସ୍ୱର ଡିଆର୍ଡିଏରେ ହିଁ ଶାଣିତ ହେବ। ତେଣୁ ସମସ୍ତେ ନ୍ୟାୟ ପାଇଁ ପ୍ରମୋଦ ରାୟଙ୍କୁ ଭୋଟ ଦେବେ, ଏ ଅନୁକୂଲ୍ୟରେ ଆଜି ମିଶ୍ରଣ ପର୍ବ ହେଇଛି ଏବଂ ଇଏ ମିଶ୍ରଣ ପ୍ରତିଦିନ ଚାଲିବ। ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ପ୍ରତିଦିନ ସନ୍ଧ୍ୟାବେଳେ ଏ କାର୍ଯ୍ୟାଳୟରେ ମିଶିବେ। ଦଳକୁ ସୁଦୃଢ଼ କରିବା ଏବଂ ଏ ନିର୍ବାଚନ ବୈତରଣୀ ପାର ହେବା କେବଳ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଉଛି ଏକ ଦୁରାଚାରୀ ଶାସକ, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ନଷ୍ଟ ଚରିତ୍ରର ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଏ ଜୋନ୍ର ଲଢ଼େଇ, ଆମ ସ୍ୱାଭିମାନର ଲଢ଼େଇରେ ଜନତାମାନେ ସାରଥୀ, ଆମେ କେବଳ ନିମିତ୍ତ ମାତ୍ର।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, 11 ନମ୍ବର ଜୋନ୍ ଗୋଟେ ଶୃଙ୍ଖଳିତ ଜୋନ୍। ଏଠି ଉପଯୁକ୍ତ ସମୟ ଆସିଛି। ଏ ଯେଉଁ ଅହଙ୍କାରୀ, ଯେଉଁ ଅପ୍ରୀତିକର ମନ୍ତ୍ରୀ ରହିଛନ୍ତି, ତାକୁ ବିତାଡ଼ିତ କରିବା ପାଇଁ ସରକାର ତ ବିତାଡ଼ିତ କରିପାରିଲେନି, ସରକାର ଉପଯୁକ୍ତ ମାନେ ନ୍ୟାଯ୍ୟ ଦାବିକି ଉପସ୍ଥାପନ କରିପାରିଲେନି ଜନସାଧାରଣଙ୍କ ପାଖରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସୁଯୋଗ ଅଛି, ପଦ୍ମଫୁଲର ସୁଯୋଗ ଅଛି ଏବଂ ଜନସାଧାରଣଙ୍କର ସୁଯୋଗ ଅଛି। ବର୍ତ୍ତମାନ ପଲିଟିକାଲ ହତ୍ୟା କରିବା ପାଇଁ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି। ଏ ଯେଉଁ ଉପନିର୍ବାଚନରେ ନିଶ୍ଚିନ୍ତ ପଦ୍ମ ଫୁଟିବ ଆଉ ପ୍ରମୋଦ ରାୟ ଜିତିବେ ଏବଂ ଭାରତୀୟ ଜନତା ପାର୍ଟିର ସମ୍ମାନ ରହିବ, ନିମାପଡ଼ାର ସମ୍ମାନ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ପ୍ରମୋଦ କୁମାର ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣଙ୍କର ପ୍ରତିଦିନ ପ୍ରଚାର ଆଉ ଆଜିର ମିଶ୍ରଣ ପର୍ବ ଆଗକୁ ଆଉ କିଭଳି ଆଭାସ ଦେଉଛି?
ଦେଖନ୍ତୁ, ମୁଁ ଯେଉଁ ଗାଁକୁ ଡୋର୍ କ୍ୟାମ୍ପେନିଂ କରିବାକୁ ଯାଉଛି, ମୁଁ ଦେଖୁଛି ସାଧାରଣ ଲୋକମାନେ ମୋ ସାଥିରେ ତାଙ୍କ ଘରୁ ବାହାରି ଆସି ମୋତେ ସବୁ ଘର ଘର ନେଇକରି ବୁଲାଉଛନ୍ତି। ଏତେ ପରିବର୍ତ୍ତନର ଯେଉଁ ଧାରା ଚାଲିଛି, ସେ ଧାରା ଆଉ ଅଟକିବନି। ଆପଣ ଏତିକି ମିଶ୍ରଣ ପର୍ବ କ'ଣ ଦେଖିଲେ? ଆପଣ ଅପେକ୍ଷା କରନ୍ତୁ ନିର୍ବାଚନ 2 ତାରିଖରେ। ନିର୍ବାଚନ ପୂର୍ବରୁ କେତେ ଯେ କର୍ମୀ ଏ ଭାରତୀୟ ଜନତା ପାର୍ଟିର ବିକାଶ ଧାରା ଉପରେ ଆସ୍ଥା ରଖି, ଭରସା ରଖି ଆମ ସାଥିରେ ସାମିଲ ହେବେ, ତା ସମୟ କହିବ।